ଆମେ ସବୁ ଭାରତୀୟ ଗଣତନ୍ତ୍ର ଦିବସ ପାଳନ କରୁ, ସ୍ୱତନ୍ତ୍ରତା ଦିବସ ପାଳନ କରୁ, କିନ୍ତୁ ଆମେ କ'ଣ ଏ ରାଷ୍ଟ୍ରୀୟ ପର୍ବଗୁଡ଼ିକର ପ୍ରକୃତ ଅର୍ଥ ଜାଣୁ? ଆମର ପ୍ରିୟ ବାପୁଜୀ ଅତି ସହଜ ଉପାୟରେ ବୁଝାଉଛନ୍ତି କି ଆମ ରାଷ୍ଟ୍ରୀୟ ପର୍ବଗୁଡ଼ିକର ଉଦ୍ଦେଶ୍ୟ କ'ଣ। 26 ଜାନୁଆରୀ ଗାନ୍ଧିଜୀ ସ୍ୱାଧୀନତା ନିମନ୍ତେ ଲଢ଼ିଲେ କାହିଁକି? କାହିଁକି ନା ଆମର ରୀତିନୀତି, ଖାଦ୍ୟପେୟ ଆତ୍ମା ଅଭିମୁଖୀ ଅଟେ ଓ ପରମାତ୍ମା ପ୍ରେମାଭିମୁଖୀ ଅଟନ୍ତି। ତେଣୁ ଆମେ ଇଏ ଗୋରାମାନଙ୍କ କାନୁନରେ ଆସି ବନ୍ଧନରେ ଅଛେ। ଆମେ ମୁକ୍ତାତ୍ମା ହେଲାବାଲା ଭାରତବାସୀ ଗୋରାମାନଙ୍କ କାଇଦା କାନୁନର ବନ୍ଧନରେ କାହିଁକି ପଡ଼ିବା? ସେଥିପାଇଁ ଗାନ୍ଧିଜୀ ପ୍ରଯତ୍ନ କଲେ ଓ ଦେଶକୁ ସ୍ୱାଧୀନତା ମିଳିଲା। ତେଣୁ ଏହା ଅନ୍ତରାତ୍ମାର ବି ସ୍ୱତନ୍ତ୍ରତା ଓ ବାହାରୁ ରାଜ୍ୟର ମଧ୍ୟ ସ୍ୱତନ୍ତ୍ରତା। ଅନ୍ତରାତ୍ମାର ସ୍ୱତନ୍ତ୍ରତା ପାଇବା ପାଇଁ ରାଜ୍ୟର ସ୍ୱତନ୍ତ୍ରତା ଜରୁରୀ ଅଟେ, ଏମିତି ଭାବି ଗାନ୍ଧିଜୀ ଲାଗିଥିଲେ। ଯାହାର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି ହୋଇଥାଏ, ସେ ସମାଜକୁ ପ୍ରେମ କରେ ଓ ସମାଜର ହିତ ଚାହେଁ, ଓ ଯାହାର ଉଦ୍ଦେଶ୍ୟ ସଂସାରର ବସ୍ତୁ ପ୍ରାପ୍ତିରେ ସୁଖୀ ହେବାର ଥାଏ, ସେ ସମାଜ ସହ ଚିଟିଂ କରିଥାଏ। ତେଣୁ ସ୍ୱାର୍ଥ ବୃତ୍ତି, ରାକ୍ଷସୀ ବୃତ୍ତି ଓ ଭଗବତ ବୃତ୍ତି, ଏ ତିନୋଟିର ମିଶ୍ରଣ ମନୁଷ୍ୟର ଶରୀର ଅଟେ। ଭଲ ସଙ୍ଗ ମିଳେ ତେବେ ଭଗବତୀୟ ସ୍ୱଭାବ ବଢ଼େ ଆଉ ସମାଜରେ ସୁଖ ଶାନ୍ତି ଆନନ୍ଦ ହୁଏ। ଯଦି ତାହା ହେଲା ନାହିଁ, ତେବେ ସମାଜରେ ଭୟ ବ୍ୟାପିଥାଏ। ଶାସ୍ତ୍ରରେ ଲେଖାଅଛି କି ଯେଉଁଠି ପୂଜନଯୋଗ୍ୟ ସତ୍ପୁରୁଷଙ୍କର, ମହାପୁରୁଷଙ୍କର ଆଦର ହୁଏ ନାହିଁ, ଅପମାନ ହୋଇଥାଏ, ସେଠାରେ ଭୟ, ରୋଗ, ମୃତ୍ୟୁ ଇତ୍ୟାଦି ନୃତ୍ୟ କରନ୍ତି। ଯେଉଁଠି ଅନାଦରଣୀୟର ଆଦର ହୋଇଥାଏ ଓ ଆଦରଣୀୟଙ୍କର ସମ୍ମାନ ହୋଇନଥାଏ, ସେଠାରେ ଆତଙ୍କ, ଭୟ, ଶୋକ ଓ ମୃତ୍ୟୁ ନୃତ୍ୟ କରିଥାନ୍ତି। ଏବଂ ଯେଉଁଠାରେ ଆଦରଣୀୟ ପୁରୁଷଙ୍କର ପ୍ରୀତିପୂର୍ବକ ପୂଜନ କରାଯାଏ, ସେଠାରେ ସୁଖ, ଶାନ୍ତି ଓ ସମ୍ପଦା ଆସେ। ଯେମିତି ଆଫଗାନିସ୍ତାନରେ ଆଦରଣୀୟ ବୁଦ୍ଧଙ୍କ ମୂର୍ତ୍ତି ଭଙ୍ଗାଗଲା, ସନ୍ଥଙ୍କର ଅପମାନ ହେଉଥିଲା, ତେଣୁ ଆଫଗାନିସ୍ତାନରେ ମୃତ୍ୟୁ, ଭୟ ଓ ଶୋକ ନୃତ୍ୟ କରିବାକୁ ଲାଗିଲା। ଆଉ ଯେଉଁଠି ଆଦରଣୀୟ ବ୍ୟକ୍ତିଙ୍କ ଆଦର କରାଯାଏ, ହିନ୍ଦୁସ୍ତାନରେ ତ ଏଠି କିଛି ସୁଖ ଶାନ୍ତି ଅଛି, ପାକିସ୍ତାନରେ ଏମିତି ଉପଦ୍ରବ ହେଇଥାଏ, ଇଏ କ'ଣ ହେଇଯାଏ। ତେଣୁ ଯିଏ ଭଲ ଆତ୍ମା ଅଟନ୍ତି, ତାଙ୍କର ଯେଉଁଠି ବି ଘରେ ସମାଜରେ ସମ୍ମାନ ହୁଏ, ସେଠାରେ ସୁଖ ଶାନ୍ତି ଓ ପ୍ରେମ ସୃଷ୍ଟି ହୁଏ। ଆଉ ଯେଉଁ ସ୍ୱାର୍ଥୀ ଲୋକ ଥାଆନ୍ତି, ତାଙ୍କର ଯେଉଁଠି ଖ୍ୟାତି ହୁଏ, ସେଠାରେ ଦୁଃଖ ଉପଦ୍ରବ ସୃଷ୍ଟି ହୁଏ। ଡିଜାୟର ବାଲାର ଯେଉଁଠି ପ୍ରସିଦ୍ଧି ହୁଏ, ସେଠାରେ ଦୁଃଖ, ଉପଦ୍ରବ, ଅଶାନ୍ତି ଲାଗିଯାଏ। ଓ ଭଗବତ ପ୍ରେମୀଙ୍କର ଯେଉଁଠି ସମ୍ମାନ ହୋଇଥାଏ, ସେଠାରେ ସୁଖ ଶାନ୍ତି ଓ ଭଗବତ କୃପା ଆସେ।